କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ବ୍ରାହ୍ମଣୀଗାଁ ସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିସର ଆଜକୁ 2 ମାସ ହେଲାଣି ଅନ୍ଧାରରେ ଅଛି। ଏହା ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ଥିବାବେଳେ ସୀମାନ୍ତ ଗ୍ରାମାଞ୍ଚଳରୁ ରୋଗୀମାନେ ବହୁ ସଂଖ୍ୟାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ରାତି ଅଧରେ ମଧ୍ୟ ଜରୁରୀକାଳୀନ ପ୍ରାଥମିକ ଚିକିତ୍ସା ପାଇଁ ଆସିଥାନ୍ତି। ଅଞ୍ଚଳର ହିତ ସାଧନ ପାଇଁ ବିଧାୟକ ପାଣ୍ଠିରୁ ଗତ 2021-22 ଆର୍ଥିକ ବର୍ଷରେ 1,70,000 ଅଟକଳ ବିନିମୟରେ ଆଲୋକୀକରଣ କରିବା ପାଇଁ ହାଇ ମାସ୍କ ଲାଇଟ୍ ଲଗାଯାଇଥିଲା। ତେବେ 2 ମାସ ହେଲାଣି ଏହା ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ସମେତ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ରହୁଥିବା ସମସ୍ତ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଠିକାଦାରଙ୍କୁ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଠିକାଦାର ଜଣକ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ତାରିଖ ପରେ ତାରିଖ ଦେଇ ଭଣ୍ଡେଇ ଚାଲିଛନ୍ତି। ଉକ୍ତ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗାଯୋଗ କରିଥିବା ବେଳେ ଗଣମାଧ୍ୟମକୁ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି। ଉକ୍ତ ଲାଇଟ୍ର ଯଦିଓ 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି, ତେବେ ଠିକାଦାର ଜଣକ କାହିଁକି ଲାଇଟ୍ ସଜାଡ଼ିବାରେ ଅବହେଳା କରୁଛନ୍ତି ବୋଲି କନ୍ଧମାଳ ଜିଲ୍ଲା ଯୁଗ୍ମ ମାନବାଧିକାର ଆହ୍ୱାୟକ ବିକ୍ରମ ବସ୍ତିରାଇ ପ୍ରଶ୍ନ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ଆଲୋକୀକରଣର ସୁବ୍ୟବସ୍ଥା କରିବାକୁ ଜନସାଧାରଣ ନିବେଦନ କରିଛନ୍ତି।
10-15 ଦିନ ତଳେ ବୋଧେ ଫୋନ୍ କରାହେଇଥିଲା ତାଙ୍କୁ। 10-15 ଦିନ ତଳେ ଫୋନ୍ କରାହେଇଥିଲା। ସେ କହିଲେ, ହଁ, ଆମେ ଯିବୁ, ଆଉ ଥରେ ଦେଖି ଦେଖି ଯିବୁ ବୋଲି। ଆସିନାହାନ୍ତି, ଆସିଲା ଆଉ ଥରେ।
ବନ୍ଦ ହେଇକି କେତେ 2 ମାସ ହେଇଯିବ?
ହଁ, ଆରାଉଣ୍ଡ 2 ମନ୍ଥ ହେଇଗଲାଣି। ଆଉ ଥରେ କଣ୍ଟାକ୍ଟ କରିବୁ, ସେ ଦେଖିବା କ'ଣ କହୁଛନ୍ତି। ଆଉ କାଳେ ତାଙ୍କର କ'ଣ କାମ ଆଉ କୋଉଠି ବ୍ୟସ୍ତ ଥିବେ କ'ଣ ବୋଲି ଆଉ ଥରେ ବୁଝିବାକୁ ପଡ଼ିବ, ଫୋନ୍ କରିବୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।